ଶୁଭମନ୍ ଗିଲ୍ ନମ୍ବର-୧ ଦିନିକିଆ ବ୍ୟାଟର, ଟପ୍ ୫ରେ ୩ ଭାରତୀୟ। ତେବେ ସୂଚନା ଅନୁସାରେ ସଦ୍ୟତମ ଦିନିକିଆ ବ୍ୟାଟିଂ ତାଲିକା ପ୍ରକାଶ ପାଇଛି। ଟପ୍ ୫ରେ ୩ ଭାରତୀୟ ଆଧିପତ୍ୟ ବିସ୍ତାର କରିଛନ୍ତି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ଶୁଭମନ୍ ଗିଲ୍ ସଦ୍ୟତମ ଆଇସିସି ରାଙ୍କିଙ୍ଗରେ ନ୍ୟୁଜିଲାଣ୍ଡ ବ୍ୟାଟର ଡାରେଲ ମିଚେଲଙ୍କୁ ପଛରେ ପକାଇ ନମ୍ବର-୧ ସ୍ଥାନ ଅଧିକାର କରିଛନ୍ତି। ଗତ ସପ୍ତାହରେ ଗିଲ୍ ମିଚେଲଙ୍କଠାରୁ ମାତ୍ର ଗୋଟିଏ ରେଟିଂ ପଏଣ୍ଟ ପଛରେ ଥିଲେ। କିନ୍ତୁ ଏଥର ସେ ୭ ପଏଣ୍ଟ ଅଧିକ ହାସଲ କରି ନମ୍ବର-୧ ରାଙ୍କିଙ୍ଗ ହାସଲ କରିଛନ୍ତି। ଶୁଭମନ୍ ଗିଲ୍ ପୂର୍ବରୁ ନମ୍ବର-୧ ଦିନିକିଆ ବ୍ୟାଟର ହୋଇଥିଲେ। ବଡ଼ କଥା ହେଉଛି, ଶୁଭମନ୍ ଗିଲଙ୍କ ରାଙ୍କିଙ୍ଗ ଏବେ ବିରାଟ କୋହଲିଙ୍କଠାରୁ ବିପଦରେ ପଡ଼ିଛି। ଜାଣନ୍ତୁ ସଦ୍ୟତମ ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗରେ କିଏ କେଉଁଠି ଅଛି। ଲଗାତାର ଦୃଢ଼ ପ୍ରଦର୍ଶନ ଶୁଭମନ୍ ଗିଲଙ୍କୁ ନମ୍ବର-୧ ସ୍ଥାନକୁ ନେଇଛି। ତାଙ୍କର ଶେଷ ଚାରୋଟି ଦିନିକିଆ ଇନିଂସରେ ଦୁଇଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ମାରିଛନ୍ତି। ତିନୋଟି ମ୍ୟାଚରେ ଗିଲଙ୍କ ସର୍ବାଧିକ ସ୍କୋର ଇଂଲଣ୍ଡ ବିପକ୍ଷରେ ଥିଲା, ଯାହା 188 ରନ୍ ଥିଲା। ଏହି ବର୍ଷ ଶୁଭମନ୍ ଗିଲ୍ 142 ହାରରେ 426 ରନ୍ କରିଛନ୍ତି, ଯାହାର ଷ୍ଟ୍ରାଇକ୍ ରେଟ୍ 116.71। ତାଙ୍କ ଦିନିକିଆ କ୍ୟାରିୟରରେ ସେ 60.33 ହାରରେ 3379 ରନ୍ ସଂଗ୍ରହ କରିଛନ୍ତି। ଏହି ରନ୍ ନିଶ୍ଚିତ କରେ ଯେ ସେ ଫର୍ମାଟରେ ରାଜକୁମାରଙ୍କୁ ରାଜା ହେବାରେ ସଫଳ ହୋଇଛନ୍ତି। ଅର୍ଥାତ୍ ଭାରତୀୟ କ୍ରିକେଟର ପ୍ରିନ୍ସ ଅଧିନାୟକ ଶୁଭମନ୍ ଗିଲ୍ ଦିନିକିଆ ବ୍ୟାଟର ଭାବେ କିଙ୍ଗ ହୋଇଛନ୍ତି। ଶୁଭମନ୍ ଗିଲ୍ 801 ରେଟିଂ ପଏଣ୍ଟ ସହିତ ଆଇସିସି ଦିନିକିଆ ରାଙ୍କିଙ୍ଗରେ ଶୀର୍ଷରେ ଅଛନ୍ତି। ଡାରେଲ ମିଚେଲ 794 ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବିରାଟ କୋହଲି 766 ରେଟିଂ ପଏଣ୍ଟ ସହିତ ତୃତୀୟ ଏବଂ ରୋହିତ ଶର୍ମା 758 ସହିତ ଚତୁର୍ଥ ସ୍ଥାନରେ ଅଛନ୍ତି। ଯଦି ଗିଲ୍ ଦିନିକିଆ ଫର୍ମାଟରେ ପ୍ରଦର୍ଶନ ହ୍ରାସ ପାଏ ଏବଂ ବିରାଟ ରନ୍ କରନ୍ତି, ତେବେ ଏହି ଅଭିଜ୍ଞ ଖେଳାଳି ନମ୍ବର-୧ ସ୍ଥାନକୁ ଉନ୍ନତ ହେବ। ଏହା ଦୁଇ ଖେଳାଳିଙ୍କ ମଧ୍ୟରେ ଏକ କଡ଼ା ପ୍ରତିଯୋଗିତା ହୋଇପାରେ। 712 ପଏଣ୍ଟ ସହ ଆଫଗାନିସ୍ତାନର ଇବ୍ରାହିମ ଜଦରାନ ପଞ୍ଚମ ସ୍ଥାନରେ ରହିଛନ୍ତି।